ସମୟର ଭ୍ୟାଲୁ ବୁଝନ୍ତୁ ସାଙ୍ଗମାନେ। ଅଧିକ ସମୟ ଫାଲତୁ କାମରେ ବର୍ବାଦ କରନ୍ତୁନି, କାହିଁକି ନା ଏ ଦୁନିଆ ଯୋଉ ସ୍ପିଡରେ ଗତି କଲାଣି ଯେ ଯଦି ଏ ଦୁନିଆ ହିସାବରେ ନ ଦୌଡ଼ିଲ, ତାହେଲେ ବହୁତ ପଛରେ ରହିଯିବ। ତେଣୁକରି ଆମେ ସମସ୍ତେ ଦୁନିଆ ଯୋଉ ହିସାବରେ ଦୌଡୁଛି, ଆମେ ତାଠୁ ଟିକେ ଅଧିକ ଦୌଡ଼ିବା ଉଚିତ। ଜୀବନରୁ ଅଧିକା ଭଲ ପାଉଥିଲା ସେ ତମକୁ, ତମେ ତାର ଭଲ ପାଇବାକୁ ନ ବୁଝି ଆଉ କାହାକୁ ଭଲ ପାଉଛ ନା, କିଛି କଥା ନାହିଁ, ପାଅ। କିନ୍ତୁ ଗୋଟେ କଥା ତ ଜାଣିଥିବେ କି ଜଣକୁ ଗୋଟେ ଢେଲାଟେ ମାରିଲେ ପଥର ରୂପରେ ମିଳେ। ଏ କଥାଟି ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ ଆପଣଙ୍କର ଶରୀର ସହିତ ସେ ଖେଳି ଚାଲିଯିବ। ସାଙ୍ଗମାନେ, ଖେଳ ଖେଳିବାର ଅଛି ତ ବହୁତ ଖେଳ ଅଛି, ଖେଳନ୍ତୁ, କିନ୍ତୁ କାହାରି ବିଶ୍ୱାସ ଏବଂ ହୃଦୟ ସହିତ ଖେଳନ୍ତୁନି। ସାଙ୍ଗମାନେ, ବାପା ମାଙ୍କର ହାତ ଧରିକି ଥାଅ, ଅନ୍ୟ କାହାର ଗୋଡ଼ ଧରିବାକୁ ପଡ଼ିବ ନାହିଁ। ପରିସ୍ଥିତି ଯାହା ବି ହେଉ, ଯେ ଆମ ସାଥିରେ ସବୁବେଳ ପାଇଁ ଛିଡ଼ା ହୁଏ, ସେ ହିଁ ପ୍ରକୃତରେ ପ୍ରକୃତ ବନ୍ଧୁ। ସମୟ ତାହା ସାଙ୍ଗମାନେ, ଯାହାକି ସବୁ କିଛି ବଦଳେଇ ଦିଏ। ଦୁଃଖରେ ଥିଲେ ଆହୁରି ଦୁଃଖ ଦିଏ, ସୁଖରେ ଥିଲେ ଆହୁରି ସୁଖ ଦିଏ ଓ ହଠାତ୍ କନ୍ଦେଇ ବି ପାରେ। ଜୀବନରେ ଦୁଃଖ କଷ୍ଟ ଆସିବା ଭଲ ସାଙ୍ଗମାନେ, କାହିଁକି ନା ଦୁଃଖ କଷ୍ଟ ଆସିଲେ ହିଁ ନିଜକୁ ଜାଣିପାରିବ ଓ ଅନ୍ୟଙ୍କୁ ମଧ୍ୟ। ଜୀବନରେ ଏହି ଚାରି ଜଣଙ୍କ ସହିତ ଝଗଡ଼ା ଲାଗନ୍ତୁନି। ପ୍ରଥମେ ମୂର୍ଖ, ଦ୍ୱିତୀୟରେ ପାଗଳ, ତୃତୀୟରେ ଗୁରୁ ଓ ଚତୁର୍ଥରେ ବାପା ମା। ଏହି ଚାରି ଜଣଙ୍କ ସହିତ କେବେ ବି ଝଗଡ଼ା ଲାଗନ୍ତୁନି, ଖୁସିରେ ରହିବେ। ହୃଦୟରେ ଢେର ସାରା ଭଲ ପାଇବା ଓ ପାଟିରେ କଠୋର କଥା ଆଉ ଦୁଃଖ ଆସିଲେ ଆଗରେ ଛିଡ଼ା ହେବା ଲୋକ ଆଉ କେହି ନୁହନ୍ତି, ଭାଇ। ଦୁନିଆ ଏବେ ଯେମିତି ହେଲାଣି ଯେ ଅନ୍ୟଙ୍କୁ ବଦଳେଇବା ଛାଡି ନିଜେ ବଦଳି ଯିବାଟା ହିଁ ଠିକ। ଭଲ ଭଲ ପାଅ ଲୋକଙ୍କୁ ଲିମିଟରେ, ପାଗଳ ପରି ହୁଅ ନା, କାହିଁକି ନା ଆପଣଙ୍କର ଜୀବନ ନେଇ ଯଦି ତାଙ୍କ ପାଦ ତଳେ ଥୋଇଦବ, ସେ କଣ ଆଉ ଡରିବ କି? ଡରିବ ନାହିଁ। ଯେତେବେଳେ ମନକୁ ଯାହା ଆସିଲା ସେଇ ହିସାବରେ ଖେଳିବ। ତେଣୁକରି ଲୋକଙ୍କର ଉପରେ ଡିପେଣ୍ଡ ହୁଅ, କିନ୍ତୁ ପାଗଳ ପରି ନୁହଁ। ବୁଝିପାରିଲେ? ଧୋକା ଦିଏନି ଆଉ ମୌକା, ଏ ହୃଦୟରେ ଟାଣି ଦିଏ ଲକ୍ଷ୍ମଣର ରେଖା। ତେଣୁକରି ଲୋକଙ୍କର ହୃଦୟକୁ ଖେଳନା ଭାବି ଖେଳନ୍ତୁନି। ବେଳେ ବେଳେ କିଛି ବଦଳିବା ହେତୁ ବହୁତ କିଛି ବଦଳିଯାଏ। ଯଦି ସେହି ସମୟରେ ଯଦି ନିଜକୁ ଟିକିଏ ସମ୍ଭାଳି ପାରିଲ, ତ ବହୁତ କିଛି ସମ୍ଭାଳି ହୋଇଯାଏ। ଆପଣ ଯେତିକି ନେଗେଟିଭ ଆଟିଟ୍ୟୁଡ ରଖିବେ, ଆପଣ ସେତିକି ପସ୍ତେଇବେ, କାହିଁକି ନା ନେଗେଟିଭ ଅଲୱେଜ ଖରାପ। ଏ ନେଗେଟିଭ ଆଟିଟ୍ୟୁଡ ହିଁ ଦୁଃଖକୁ welcome କରେ। ତେଣୁ କରି ନେଗେଟିଭ ଆଟିଟ୍ୟୁଡ ରଖନ୍ତୁ ନାହିଁ, ପଜିଟିଭ ଆଟିଟ୍ୟୁଡ ରଖନ୍ତୁ, ଖୁସିରେ ରହିବେ। ଅଣ୍ଡରଷ୍ଟାଣ୍ଡ? ଖୁସିରେ ରୁହନ୍ତୁ ସାଙ୍ଗମାନେ, ତାଙ୍କ ପାଇଁ ଯେଉଁମାନେ କି ତାଙ୍କ ଖୁସି ଠାରୁ ଆପଣଙ୍କର ଖୁସି ବେଶୀ ଚାହୁଁଛନ୍ତି। ସମସ୍ତଙ୍କ ଆଗରେ ତାର ଭ୍ୟାଲ୍ୟୁ ବଢିଲା ଯିଏକି ନିଜର ସେଲ୍ଫ ଲଭକୁ ବୁଝିପାରିଲା। ତେଣୁକରି ନିଜକୁ ବୁଝନ୍ତୁ, ଆପେ ଆପଣଙ୍କର ଭ୍ୟାଲ୍ୟୁ ବଢିବ। ଲୋକଙ୍କୁ ନା କହିବା ଶିଖନ୍ତୁ, ଆପେ ଆପଣଙ୍କର ଭ୍ୟାଲ୍ୟୁ ବଢିବ। ବୁଝିପାରିଲେ? ଭଗବାନ ଗୋଟେ ପାଟି ଦେଇଛନ୍ତି, ଆପଣ ଯେତିକି କମ କହିବେ ଆପଣଙ୍କ ପାଇଁ ସେତିକି ଭଲ। କିନ୍ତୁ କାନ ଦିଟା ଦେଇଛନ୍ତି, ଆପଣ ଯେତେ ଅଧିକ ଶୁଣିପାରିବେ ଆପଣଙ୍କ ପାଇଁ ସେତିକି ଭଲ। ତେଣୁକରି କୁହନ୍ତୁ କମ ଓ ଶୁଣନ୍ତୁ ଅଧିକା। ପ୍ରତ୍ୟେକ ଦିନ ଏହି ଦୁଇଟି ଜିନିଷ କରନ୍ତୁ ସାଙ୍ଗମାନେ। ଜଲ୍ଦି ରାତିରେ ଶୁଅନ୍ତୁ ଓ ଭୋର ସକାଳରୁ ଉଠନ୍ତୁ, ଏହାଦ୍ୱାରା ଦେହ ଭଲ ରହିବ। ଏହି ତିନିଟି ଜିନିଷକୁ ନେଇ ଲାଜ କରନ୍ତୁ ନାହିଁ। ଫାର୍ଷ୍ଟ ପୁରୁଣା ସାଙ୍ଗ, ସେକେଣ୍ଡ ପୁରୁଣା ଲୁଗା ଓ ଥାର୍ଡ ବୃଦ୍ଧ ବାପା ମା। ଲାଜ କରନ୍ତୁ ନାହିଁ। ସାଙ୍ଗମାନେ, ଲଭ୍ ଧନ୍ଦା ଛାଡି ନିଜର କ୍ୟାରିୟର ଉପରେ ଫୋକସ କର, ନଚେତ ଆଉ କିଏ ଆସି ଆପଣଙ୍କର ଭଲ ପାଇବାକୁ ନେଇଯିବ ଓ ଆପଣ କିଛି ବି କରିପାରିବେ ନାହିଁ। ତେଣୁ ଲଭ୍ କର, କିନ୍ତୁ ଫାର୍ଷ୍ଟ Career, next love. Understand? ଯାହାକୁ ଭାବୁଥିବେ ଆପଣ ଆପଣଙ୍କର ଜୀବନ, ସେ ହିଁ ଏମିତି ପ୍ରକାରରେ ଧୋକା ଦବ ଯେ ଜୀବିତ ରହିବା ପାଇଁ ହିଁ ହବ କଷ୍ଟକର। ତେଣୁ କାହାକୁ ଯଦି ନିଜର ଜୀବନ ଭାବିକି ଅଛନ୍ତି ବା ଭାବୁଛନ୍ତି, ତ ଭାବିବାର ଛାଡ଼ି ଦିଅନ୍ତୁ। ନିଜର ପରିବାରକୁ ଭଲ ପାଆନ୍ତୁ, ଖୁସିରେ ରହିବେ। ଜଣଙ୍କୁ ଆପଣ ଯେତିକି ନିଜର ଭାବି ଭଲ ପାଇବେ, ସେ ସେତିକି ଆପଣଙ୍କୁ ଇଗ୍ନୋର, ଆଭଏଡ କରିବ। ତେଣୁକରି ନିଜକୁ ନିଜର କର, ନିଜକୁ ଭଲ ପାଅ, ନିଜର ସମ୍ମାନକୁ ବଢାଅ, ନିଜର ଭ୍ୟାଲ୍ୟୁକୁ ବଢାଅ। ଲୋକେ ଆପେ ଆପେ ଆପଣଙ୍କର ହେବେ।